ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀ 8 ତାରିଖରୁ ଖୋଲିବ ନବମ ଓ ଏକାଦଶ ଶ୍ରେଣୀ। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସ୍କୁଲରେ ଚାଲିବ ପାଠପଢ଼ା। ସକାଳ 8:30ରୁ 10:30 ମଧ୍ୟରେ ହେବ ତିନିଟି ପିରିୟଡ଼। କରୋନା ବେଳର ବଜେଟ୍ରେ ଚାଷୀ, ସ୍ୱାସ୍ଥ୍ୟସେବା, ଭିତ୍ତିଭୂମି ଉପରେ ଫୋକସ୍। 137% ବଢ଼ିଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟୟବରାଦ। କରୋନା ଟିକା ପାଇଁ 35,000 କୋଟି, ବୀମା କ୍ଷେତ୍ରରେ 74% ଏଫଡିଆଇ। ସେୟାର ବଜାରରେ ଉତ୍ସାହ, ମଧ୍ୟବିତ୍ତ ନିରାଶ। ଆସନ୍ତାକାଲିଠାରୁ ମହଙ୍ଗା ହୋଇପାରେ ମଦ। ମଦ ଉପରେ ଲାଗିଲା 100% କୃଷି ସେସ୍। ସେପଟେ ବିଦେଶୀ ମୋବାଇଲ ବଢ଼ିପାରେ ଦାମ। ଶସ୍ତା ହେବ ସୁନା ରୂପା ଦର। ଚମଡ଼ା ଜୋତା, ଲୁହା, ତମ୍ବା, ବିଜୁଳି ଓ କୃଷି ଉପକରଣର ମୂଲ୍ୟ ବି କମିବ। ପେଟ୍ରୋଲ ଓ ଡିଜେଲ ଉପରେ ଲାଗିଲା କୃଷି ସେସ୍। ପେଟ୍ରୋଲ ଉପରେ 2.5 ଟଙ୍କା ଓ ଡିଜେଲ ଉପରେ 4 ଟଙ୍କା। ଗ୍ରାହକଙ୍କ ଉପରେ ପଡ଼ିବନି ଚାପ। ଉତ୍ପାଦନ ଶୁଳ୍କରୁ ହେବ ଭରଣା। ଆୟକର ଛାଡ଼ ସୀମା ଅପରିବର୍ତ୍ତିତ। 75 ବର୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ଆୟକର ସମ୍ପୂର୍ଣ୍ଣ ଛାଡ଼। ନିର୍ମଳାଙ୍କ ବଜେଟ୍ରେ କ୍ଷତି ସହିବ ଓଡ଼ିଶା। ପ୍ରତିକ୍ରିୟା ରଖି ନବୀନ କହିଲେ, କେନ୍ଦ୍ରୀୟ ଟିକସର ଅଂଶ କମିବା ଯୋଗୁଁ 10,840 କୋଟିର ପଡ଼ିବ ବୋଝ। ଭ୍ୟାକ୍ସିନ୍ ପାଇଁ କରାଯାଇଥିବା ଆବଣ୍ଟନ ଏବଂ ଅଭିବୃଦ୍ଧି ପାଇଁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ। ବାଉଁଶ ବ୍ୟାରିକେଡ୍ରେ 2.5 ଲକ୍ଷ ଖର୍ଚ୍ଚ ନେଇ ପ୍ରଶ୍ନ ଉଠାଇଲେ ବଲାଙ୍ଗୀରବାସୀ। କହିଲେ ଘଟଣାର ହେଉ ତଦନ୍ତ। ବିଭାଗୀୟ ଅଧିକାରୀ କହିଲେ ହୋଇନାହିଁ ମିଛ ବିଲ୍। ଜିଲ୍ଲାପାଳ କହିଲେ ପୁରା ଘଟଣାର ହେବ ତଦନ୍ତ। ଭିନ୍ନକ୍ଷମଙ୍କୁ ଯୌନ ନିର୍ଯାତନା ମାମଲା, ବନ୍ଧା ହେଲେ ସୁରେଶ ବେହେରାର ମୁଖ୍ୟ ସହଯୋଗୀ ମଧୁ ମଞ୍ଜରୀ ଧଳ। ଭିନ୍ନକ୍ଷମଙ୍କୁ ରାତି ରହଣି ପାଇଁ 5,000 ଟଙ୍କାର ଦେଖାଉଥିଲା ଲୋଭ। ଏୟାରପୋର୍ଟ ଥାନାର ଅଭିଯୋଗ। ଏବେ ବି ସୁରେଶ ବେହେରା ଫେରାର। ଏବଂ ଅଗ୍ନିଶମ ଡିଜି ଡକ୍ଟର ସତ୍ୟଜିତ ମହାନ୍ତିଙ୍କୁ ନୂଆ ଦାୟିତ୍ୱ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଅଧ୍ୟକ୍ଷ ଭାବେ ମିଳିଲା ନିଯୁକ୍ତି। 62 ବର୍ଷ ହେବା ପର୍ଯ୍ୟନ୍ତ ରହିବେ ପଦବୀରେ।